ଏବେ ସକାଳ ଟାଇମ୍, ମୁଁ ଏବେ ଫୁଲ ତୋଳୁଛି ଆମ ଗଛରୁ ଫୁଲ। ସେଠି ଆମର ପୋଖରୀ ପାଖରେ ଯେଉଁଠି ମୁଁ ପାଣି ଆଣୁଛି, ସେଇଠି ଫୁଲ ହେଇଥିଲା। ସେ ଫୁଲ ତୋଳିକି ଏଇଠି ଦୁରଦୁରା ଫୁଲ ତୋଳିକି ଆଣିଛି। ଆଉ ଏଇଠି ଦେଖୁଥିବେ, ଆମ ଗଛରେ ବି ଫୁଲ ଫୁଟିଛି। ଆମ ଗଛରୁ ମୁଁ ଦୁଇଟା ଆଗେ ଫୁଲ ତୋଳି ନିଏ। ତାପରେ ବାଡ଼ି ପଛପଟେ ଆମର ଫୁଲ ବି ହେଇଛି। ଏଇଠି ଦେଖୁଥିବେ, ଫୁଲ ଫୁଟିଛି। ଆମ ବାଡ଼ି ପଛପଟରେ ବହୁତ ଗୁଡ଼ିଏ ଫୁଲ ଫୁଟିଛି। ଛୋଟ ଗଛଟା ବୋଲି କମ୍ କମ୍ ଫୁଲ ଫୁଟୁଛି। ଆଗକୁ ବି ଗଛଟା ବଡ଼ ହେଇଗଲେ ବହୁତ ଫୁଲ ଫୁଟିବ ନିଶ୍ଚିନ୍ତ। ଏଇଠି ଦେଖୁଥିବେ, ଏଇଠି ବି ଗୋଟେ ଫୁଲ ଫୁଟିଛି। ଠାକୁରଙ୍କ ପାଇଁ ଫୁଲ ତୋଳା ହେଇଗଲା ମୋର। ଆଉ ଆମ ବାଡ଼ି ପଟ ଭିତରେ ଗୋଟେ ଜାଗାରେ ଫୁଲ କିଛି ଫୁଟିଛି, ସେଠିକି ମୁଁ ଯିବି ଆଣିବା ପାଇଁ। ତାଟଟା ଏଇଠି ମୁଁ ରଖିଦେଇକି ଯିବି। ଏବେ ବାଡ଼ି ପଛପଟରେ ଆମର ଗୋଟେ ଗଛ ଅଛି, ସେଇଠି ଫୁଲ ବି ଫୁଟୁଛି। ଏଇଠି ଦେଖୁଥିବେ, ଏଇଠି ଫୁଲ ଫୁଟିଛି। ଏଇ ବାଡ଼ି ପଛପଟ ଗଛ ଆମର, ଏଇଠି ଦେଖୁଥିବେ। ଆଉ ଗୋଟେ ଅମୃତଭଣ୍ଡା ଗଛ ଆମର ହେଇଛି, କିନ୍ତୁ ସେଇଟା ଅଣ୍ଡିଆ ଗଛଟା। ଏଇଠି ଅଣ୍ଡିଆ ଗଛଟା ହେଇଛି, କିନ୍ତୁ ସେଥିରେ ଫଳ ହେବନି ବୋଲି କହୁଛନ୍ତି। ଆଉ ଫୁଲ ତ ଏଇଠି ତୋଳି ନେଲି। ତାହେଲେ ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ରୁହନ୍ତୁ। ଆପଣଙ୍କର ଦିନ ଶୁଭମୟ ହେଉ ଏବଂ ମଙ୍ଗଳମୟ ହେଉ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ମୋର ୟୁଟ୍ୟୁବ୍ ଫ୍ୟାମିଲି ବହୁତ ଖୁସିରେ ଆଉ ଭଲରେ ରୁହନ୍ତୁ। ମୋର ମେମ୍ବରମାନେ ଭଲରେ, ୟୁଟ୍ୟୁବ୍ ମେମ୍ବରମାନେ ଭଲରେ ରହିଲେ ମୁଁ ବି ବହୁତ ଭଲରେ ଆଉ ଖୁସିରେ ରହିବି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ ଦେଖୁଥିବେ ଆମ ଏଇ ଘର ପଛପଟର ଦୃଶ୍ୟଟା। ଏଇଠି ଫୁଲ ଗଛ ମୁଁ ଲଗେଇଛି, ଦୁଇଟା ଫୁଲ ଗଛ, ଆଉ ସେପଟେ ବି ଆଉ ଫୁଲ ଗଛ ଲାଗିଛି। ଆମ ଘର ଏଇଠି, ଏଇଟା ହେଉଛି ରୋଷେଇ ଘର ଆମର। ପ୍ଲାଷ୍ଟର ହେଇନି ବାହାର ପଟ, ଭିତର ପଟଟା ହେଇଯାଇଛି। ଆଉ ଏଇଠି ଲଗେଇଛି ମୁଁ ଗଛ, ଦେଖୁଥିବେ, ଅମୃତଭଣ୍ଡା ଗଛ ହେରିକା ମୁଁ ଏଇଠି ଲଗେଇଛି। ଆଉ ଏଇଟା ତ ଆମ ବାଡ଼ି। ଆଉ ଏଇଟା ତ ଦେଖୁଥିବେ, ପୁରା ଆମ ଘର ପାଖକୁ ଲାଗିକି, ମାନେ ଯେଉଁ ବ୍ରାହ୍ମଣୀ ନଦୀର ଜଙ୍ଗଲଟା ରହିଛି, ଦେଖୁଥିବେ ଏଇଠି ଘର ପାଖକୁ ଲାଗିକି। ଏଇଠି ମୁଁ ଯେଉଁ ଆପଣମାନଙ୍କୁ ସେଦିନ ଡଙ୍ଗା ଥିଲା ଦେଖାଉଥିଲି ନେଇକି ସେଠି। ତାହେଲେ ଚାଲନ୍ତୁ ଅନ୍ୟାନ୍ୟ ଦିନ ସାରାର ଭ୍ଲଗ୍ ଆରମ୍ଭ କରିବା। ଫୁଲ ତ ଠାକୁରଙ୍କ ପାଇଁ ତୋଳିଦେଲି, ପ୍ରଥମ କାମ ଥିଲା ଏଇଟା ମୋର। ତାପରେ ବାସନ ଫାସନ ହେରିକା ଅଛି, ସେଗୁଡ଼ିକୁ ମଜାମଜି କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ବ୍ଲଗ୍। ଏବେ ଆମର ସୁଜୁନା ଗଛ ହେଇଛି ଏଇଠି। ଶାଗ ଏଇ ସାଥେ ମୁଁ ଯାଇକି ତୋଳିବି, ଆଉ ଶାଗ ଆଜି ଟିକେ ଭଜା କରିବା। ପାଖରେ ତ ହେଇଛି ଶାଗଟା, ଆଉ ତୋଳିଦେବା ଟିକେ। ଆଉ ଭଜାଟା ଆଜି ଆମର ହେବ ଶାଗ ଭଜା। ଏଇଠି ତୋଳିବି ଆଗେ ଶାଗ ତୋଳି ସାରେ। ପାଖରେ ପୁରା ହାତ ପାଖରେ ହେଇଛି, ତୋଳିବା ପାଇଁ ବି ବଢ଼ିଆ, ମାନେ ବଢ଼ିଆ ହେଉଛି। ଏଇଠି ଦେଖୁଥିବେ, ଆମ ଘର ହାତ ପାଖରେ ପୁରା ଶାଗ ଦେଖୁଥିବେ। ଏଇଠି ଶାଗ ଭଜା କରିବା ପାଇଁ ମୁଁ ଶାଗ ନେଇ ଆସିଛି, ତୋଳିକି ଗଛରୁ ନେଇକି ଆସିଲି। ଏବେ ଶାଗ ଆଣିକି ପହଞ୍ଚିଲି, ଶାଗ ଭଜା ହେବ ଆମର। ଦେଖନ୍ତୁ, ପୁରା ଗ୍ରୀନ୍ କଲର୍ର ସଜନା ଶାଗ, ଆମ ବାଡ଼ିରେ ହେଇଥିଲା ଏ ଶାଗ, ତୋଳିକି ଆଣିଛି ଭଜା କରିବା ପାଇଁ। ଏଇଠି ଦେଖୁଥିବେ, ଆମର ବସିଛି ଭାତ। ଏଇଠି ଭାତ ବସିଛି ଆମର, ଭାତ ଆସିକି ହେଇଗଲାଣି। ଆଉ ସକାଳେ ତ ଜାଣିଥିବେ, ପଖାଳ କେହି ପିଲାମାନେ ଖାଉନାହାନ୍ତି, ସେଥିପାଇଁ ମୁଁ ସଜନା ଶାଗ ଆଉ କଖାରୁ ଅଛି ପକେଇ ଭଜା କରିବି। ଆଉ ଏଇଠି ତ ଭାତ ବସିଛି, ଗରମ ଭାତ ଏବେ ହେଇଯିବ। ଭାତ ଭଜା ସମସ୍ତେ ଖାଇବେ। ତାହେଲେ ମୁଁ ଏଇଠି ଅଧା ଶାଗ ବି ବାଛି ସାରିଲିଣି, ଆଉ ଅଧା ଅଛି, ବାଛିଦେବି ଶାଗ ଏବେ। ଶାଗ ଭଜା ହେଇଗଲେ ସମସ୍ତେ ତାହେଲେ ଖାଇବେ। ତାହେଲେ ଶାଗ ଭଜା ଆଜିର ମାନେ ପ୍ରଥମ ରେସିପି ଆମର ଆଜି ଶାଗ ଭଜା। ଭାତ ହେଇଯିବ, ଗରମ ଭାତ ଶାଗ ଭଜା ସହିତ ଖାଇବେ। ତାହେଲେ ଯାଉଛି ଏବେ ଶାଗଟା ସମ୍ପୂର୍ଣ୍ଣ ଭଲ ଭାବରେ ବାଛିଦେବି, ତାପରେ ଭଜା। ଶାଗ ଭଜା ଆମର ହେଇଗଲା। ଏଇଠି ଏଇଟା କରିଦେଇଛି ଶାଗ ଭଜା। ଏଇଠି ଦେଖିଥିବେ, ଏଇଠି ଶାଗ ଭଜା ଆମର ପୁରା ହେଇଗଲା ରେଡ଼ି। ଶାଗ ଆଳୁ ପକେଇଛି, ଇଏ ପକେଇ ମାନେ ଯେଉଁ କଖାରୁ ଟିକେ ଆଉ ଆଳୁ ପକେଇ କଲି, ଦେଖିଥିବେ। ଶାଗ ଭଜାଟା ଆମର ହେଇଗଲା ପୁରା ରେଡ଼ି। ଏଇଠି ଯାଉଛି, ମୁଁ ଯାଉଛି ଏବେ, ମାନେ ଅଲଗା କ'ଣ କାମ ଅଛି, ତାକୁ କରିକି ଆସିବୁ। ଡୁଗୁର ମୋର ଖାଇବୁ ଏବେ। ଶାଗ ଗୁଡ଼ିକୁ ଏଇ ସାଥେ ଭଲ ଭାବେ ମୁଁ ଟିକେ ବାଛି ଦିଏ। ଏଇଠି ସବୁ ଝାଡ଼ିକି ପରିଷ୍କାର କରିକି ରଖିଛି। ଶାଗ ଭଜା ହେବ, ଆଗେ ବାଛି ଦିଏ ଭଲ କି।
ପତ୍ର ଗୁଡ଼ିକୁ ସାଇଜ୍ କରିକି ସଫା କରିକି, କାହିଁକିନା ଶାଗ ଜିନିଷ ଟିକେ ଭଲ ଭାବେ ଦେଖିକି ବାଛିବାକୁ ପଡ଼ୁଛି। ଏଥିରେ ଯେଉଁ ଛୋଟ ଛୋଟ ପୋକ ରହିଯାଉଛନ୍ତି, ମାନେ ଜଣା ପଡ଼ିବନି କିନ୍ତୁ ଛୋଟ ଛୋଟ ପୋକ ଥିବେ। ତାହେଲେ ଶାଗଟିକୁ ଭଲ ଭାବେ ଆଗେ ବାଛି ଦେଇକି ତାପରେ ମାନେ ରସୁଣ ଶୁଖିଲା ଲଙ୍କା ପକେଇ ପୁରା ବଢ଼ିଆ ସେ ଭଜା ଗୋଟେ କରିଦେବା, ଆଉ ମାନେ ଖା ହେବ। ଆଉ ଝିଅ ଯାଇଛି ସ୍କୁଲ, ଆଜି ଶନିବାର ଜାଣିଥିବେ, ଶନିବାର ପାଇଁ ସକାଳିଆ ସ୍କୁଲ। ଝିଅ ସ୍କୁଲ ଯାଇଛି। ପୁଅର ଷଷ୍ଠରେ ଯେଉଁ ଆଡ଼ମିସନ୍ ହେଲା, ତାର ଏବେ କ୍ଲାସ୍ ଷ୍ଟାର୍ଟ ହେଇନି, କ୍ଲାସ୍ ଷ୍ଟାର୍ଟ ହେବ, ଯିବ ପଢ଼ିବା ପାଇଁ। ପିଲାମାନେ ପାଠ ପଢ଼ିବା ଦରକାର ନିହାତି। ତାପରେ ଏବେ ଛୋଟ ଛୁଆଟା ମୋର ପୁଅଟା, ସେ ପଢ଼ୁଛି ବସିକି ସେପଟରେ। ମୁଁ କହିଲି ମୁଁ ଶାଗଟା ଆଗେ ଭଜା କରିଦିଏ, କାହିଁକିନା ଶାଗ ଭଜାଟା ସକାଳୁ ନ କଲେ ଦିନରେ ଅଲଗା କାମ ଅଛି। ସକାଳ କାମଟା ଆଗେ କମ୍ପ୍ଲିଟ୍ ମୁଁ ଏଇଠି କରିଦେବି। ଶାଗଟା ବଢ଼ିଆ ସେ ଭାଜିକି ତାପରେ ଆମର ତରକାରୀ ଅଲଗା କ'ଣ ହେବ, ସକାଳ ଖାଇବାଟା ଆଗେ ରେଡ଼ି କରିଦେବି। ତାହେଲେ ମୁଁ ବାଛି ସାରେ ଶାଗଟା।
ଡୁଗୁ, ତମେ ଜାଣିପାରୁଥିବେ ମୁଁ ଡୁଗୁ ବୋଲି। ମୁଁ ଏଠି ଭିଡ଼ିଓ ସୁଟିଂ କରିଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ସୁଟିଂ ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍ କରିଦେବେ। ଏଠି ମୋ ମାମା ଶାଗ ବାଛୁଛନ୍ତି, ଶାଗ ବାଛୁଛନ୍ତି। ଆମର ସକାଳେ କାହିଁକିନା ଶାଗ ଭଜା ହୁଏ। ମାମା, କ'ଣ କରୁଛ?
ଶାଗ ଭଜା କରୁଛି।
ଶାଗ ଭଜା କରୁଛନ୍ତି। ମୋର କହିବା ଯଦି ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରି, ସବସ୍କ୍ରାଇବ୍ କରି, ସେୟାର କରିଦେବେ।
ଦେଖୁଥିବେ, ଶାଗ ହେରିକା ମୁଁ ରଖିଛି। ଶାଗ ଏଠି, କଖାରୁ ଆଳୁ ଚୁନ ଚୁନ କରି ରଖିଛି, ଏଠି ମସଲା ହେରିକା ଛେଚିକି ରଖିଛି, ଦେଖୁଥିବେ। ଆଉ ଏବେ ଶାଗ ଭଜା ତାହେଲେ ହବ। ସବୁଗୁଡ଼ା ପକେଇକି ଏବେ ଟିକେ ଭଲ ଭାବେ ଭାଜିଦେବା। ଭାଜି ସାରିଲା ପରେ ଏଇ ଯେଉଁ କଖାରୁଟି ରଖିଛି, କଖାରୁ ଆଉ ଶାଗ ହେରିକା ପଡ଼ିବ। ଶାଗ ଭଜା ଆମର ହେଇଗଲା। ଏଇଠି ଏଇଟା କରିଦେଇଛି ଶାଗ ଭଜା। ଏଇଠି ଦେଖିଥିବେ, ଏଇଠି ଶାଗ ଭଜା ଆମର ପୁରା ହେଇଗଲା ରେଡ଼ି। ଶାଗ ଆଳୁ ପକେଇଛି, ଇଏ ପକେଇ ମାନେ ଯେଉଁ କଖାରୁ ଟିକେ ଆଉ ଆଳୁ ପକେଇ କଲି, ଦେଖିଥିବେ। ଶାଗ ଭଜାଟା ଆମର ହେଇଗଲା ପୁରା ରେଡ଼ି। ଏଇଠି ଯାଉଛି, ମୁଁ ଯାଉଛି ଏବେ, ମାନେ ଅଲଗା କ'ଣ କାମ ଅଛି, ତାକୁ କରିକି ଆସିବୁ। ଡୁଗୁର ମୋର ଖାଇବୁ ଏବେ। ଏଇଠି ଆମ ଡୁଗୁ ହେଉଛି ଦୁଷ୍ଟାମି। କ'ଣ କହୁଛୁ ଦିଦି? ଦିଦି କ'ଣ କହୁଛୁ? କ'ଣ ଖାଉଛୁ ଦେଖାନି ଡୁଗୁ। ଆମ ଡୁଗୁ ତାର ଦୋକାନରୁ ଆଣିକି ଖାଉଛି ପେପ୍ସି। ଆଉ ଆମେ ଏବେ ଦୋକାନ ପଟରେ ବସିଛୁ। ପେପ୍ସି ଆଣିକି ଖାଉଛି ଥଣ୍ଡା ଦିନ ମାନେ ପାଇଁ, ଖରା ଦିନ। ଦେଖନ୍ତୁ, ପୁରା ଫ୍ରିଜରେ ଆମର ପେପ୍ସି ହେଇଯାଇଛି ଲୋଡ଼। ଏଇଠି ପେପ୍ସି ହେଇଯାଇଛି ଲୋଡ଼। ଆଉ ଡୁଗୁ ତ ତାର ଏଇଠି ଦୁଷ୍ଟ ହେଉଛି। କ'ଣ ଗୀତ ଗାଉଛୁ? ଦିଦିର କ'ଣ ସ୍କାଉଟ୍ ଗାଇଡ଼ ଗୀତ? ମାମନା, ଏଠି ଗାଇଲୁ, ଘୁଞ୍ଚିକି ଆସିଲୁ ଏଠି।
ସ୍କାଉଟ୍ ଗାଇଡ଼ ଗୀତ।
ହଁ ମାମୁନି, କହ ତୋ ସ୍କାଉଟ୍ ଗାଇଡ଼ ଗୀତ କୋଉଟା ଗୋଟେ ମୁଖସ୍ତ କରୁଛୁ, କହ।
ମୁଁ ଜାଣିଛି।
ତୋର କ'ଣ ସ୍କାଉଟ୍ ଗାଇଡ଼ ଗୀତ? ଆମ ମାମୁନି ଯୋଉ ସ୍କାଉଟ୍ ଗାଇଡ଼ରେ କାଲି ଯିବ, ତାଙ୍କର ଟ୍ରେନିଂ ପଡ଼ିଛି। କୋଉଠି ପଡ଼ିଛି ରେ ମାମୁନ?
ବାଲିଆ।
ବାଲିଆ ସେଟା କୁଆଡ଼େ?
ସେଟା କୁଆଡ଼େ ମୁଁ ଭଦ୍ରକ।
ଭଦ୍ରକ ଆଡ଼େ। ଏଇ ପାଖାପାଖି। ମାମୁନି ଯିବ, ବାଲିଆ ଯିବ, ତାର ସ୍କାଉଟ୍ ଗାଇଡ଼ ଟ୍ରେନିଂ ପଡ଼ିଛି। ଆଉ ମାମୁନି ନେଇଛି ସ୍କୁଲରେ ସ୍କାଉଟ୍ ଗାଇଡ଼ରେ ଭାଗ। ମାମୁନ, କହିଲୁ ଗୋଟେ ସ୍କାଉଟ୍ ଗାଇଡ଼ ଇଏ ଗୋଟେ କହିଲୁ, ଇଂଲିଶଟା କହ, ଭଲ କି କହିବୁ, କାଉଳାରେ କହିବୁ ନା, ସମସ୍ତେ ଶୁଣିବେ। ହଁ, କହ।
On my honor, I promise that I do my best to do my duty to God and my country, to help other people and the obey guide law.
ବଢ଼ିଆ କହିଲା। ଆଉ ଆମ ମାମୁନି ମୁଖସ୍ତ କରିଦେଇଛି, କାଲି ତାର ସ୍କାଉଟ୍ ଗାଇଡ଼ରେ ଯିବ ମାମନ। ଆଉ ଡୁଗୁ ମାମୁନି ଏଇଠି ମସ୍ତି କରୁଛନ୍ତି ଦି ଜଣ।
ମାମା।
ସେଇଠିକି ସେଇ ଗଛ ପାଖକୁ ଯାଅ। ଡୁଗୁ ମାମୁନି କେମିତି ମସ୍ତି କରୁଛନ୍ତି ଦେଖନ୍ତୁ ଭାଇ ଭଉଣୀ। ଆଉ ମାମୁନି ତ ପଳେଇବ ସ୍କାଉଟ୍ ଗାଇଡ଼। ଡୁଗୁର ଏଥର ଗଲା ଡୁଗୁନୁ।
ଏଇ ଆମ ଓଡ଼ିଶା, ଓଡ଼ିଶାର ଭାରତ ବାସ୍।
ଆଉ ଡୁଗୁ ମାମୁନି ମଜା କରୁଛନ୍ତି। ଆଉ କାଲି ଡୁଗୁ ମାମୁନି ତ ପଳେଇବ, ଆଉ ଡୁଗୁର ମଜା ସଇଲା। ଆଉ ଡୁଗୁ ଆଉ ନା କ'ଣ ଡୁଗୁ?
ମୋବାଇଲ ଚଲେଇବି।